+2ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, +2ର ଆର୍ଟ୍ସ, ସାଇନ୍ସ, କମର୍ସର ସମସ୍ତ ଛାତ୍ରଛାତ୍ରୀମାନେ ଏମ୍ଆଇଏଲ୍ ଲଙ୍ଗ କୋଶ୍ଚିନ୍କୁ କେମିତି ଲେଖିବ ଏବଂ ଏମ୍ଆଇଏଲ୍ ଲଙ୍ଗ କୋଶ୍ଚିନ୍ ତୁମେ କେମିତି ଲେଖିଲେ ତୁମକୁ ଫୁଲ୍ ମାର୍କ ମିଳିବ, ହେଲା। ତ ଆଜି ମୁଁ ତୁମମାନଙ୍କ ପାଇଁକି 2024ର ବୋର୍ଡ଼ ଏକ୍ଜାମ୍ ପାଇଁ, ପିଲାମାନେ, 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଏମ୍ଆଇଏଲ୍ର ଗୋଟେ ସୁନ୍ଦର ଲଙ୍ଗ କୋଶ୍ଚିନ୍ ନେଇ ଆସିଛି, ବୁଝିପାରୁଛ ତ? ଏମ୍ଆଇଏଲ୍ର ଗୋଟେ ସୁନ୍ଦର ଲଙ୍ଗ କୋଶ୍ଚିନ୍ ନେଇଆସିଛି ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର। ଓକେ, ତ ଏଇ ଲଙ୍ଗ କୋଶ୍ଚିନ୍ ନିଶ୍ଚିନ୍ତ ଭାବରେ 2024 ବୋର୍ଡ଼ ଏକ୍ଜାମ୍ ଏମ୍ଆଇଏଲ୍ରେ ଆସିବ। 5 ମାର୍କର ପ୍ରଶ୍ନ, କେମିତି ଲେଖିବା ଏମ୍ଆଇଏଲ୍ ଲଙ୍ଗ କୋଶ୍ଚିନ୍କୁ, ଯାହାଫଳରେ କି ଆମକୁ ଫୁଲ୍ ମାର୍କ ମିଳିବ। ଏ ଯେଉଁ କୋଶ୍ଚିନ୍ଟି ରହିଛି ପ୍ରବନ୍ଧ ବିଷୟର ତିନି ତୁଣ୍ଡରେ ପିଲେ, ତିନି ତୁଣ୍ଡ ପ୍ରବନ୍ଧ ବିଷୟର ଏ କୋଶ୍ଚିନ୍ଟି ପିଲେ, ତିନି ତୁଣ୍ଡ ପ୍ରବନ୍ଧର ପିଲାମାନେ। ତ ଦେଖ ପିଲାମାନେ, ଏ ଯେଉଁ ତିନି ତୁଣ୍ଡ ପ୍ରବନ୍ଧର କୋଶ୍ଚିନ୍ଟି ଅତି ସୁନ୍ଦର ପିଲାମାନେ। ଏ କୋଶ୍ଚିନ୍ଟି ସିଲେକ୍ଟେଡ଼ କୋଶ୍ଚିନ୍। ଯଦି ଆମେ ଏଇ ଗୋଟିଏ କୋଶ୍ଚିନ୍କୁ ପଢ଼ିଦେବା, ଏ ଗୋଟିଏ କୋଶ୍ଚିନ୍କୁ ଯଦି ବୁଝିଯିବା, ତାହେଲେ ତିନି ତୁଣ୍ଡ ବିଷୟର ଯେତେ ବି କୋଶ୍ଚିନ୍ ଆସିବ ଆମକୁ ପରୀକ୍ଷାରେ, ଆମେ ଏହି ଉତ୍ତର ଲେଖିଲେ ତାର ଆନ୍ସର୍ ଠିକ୍ ହେବ। ପଲିଟିକାଲ ସାଇନ୍ସର ଆନ୍ସର୍ ଡିଫରେଣ୍ଟ ନ ଲେଖିଲେ ଭୁଲ, ତାର କୋଶ୍ଚିନ୍ ଡିଫରେଣ୍ଟ। କିନ୍ତୁ ଏମ୍ଆଇଏଲ୍ର ଆନ୍ସର୍ ବା କୋଶ୍ଚିନ୍ କାହିଁକି କହୁଛି ସେମ୍ ଲେଖିଲେ ଚଳିବ? କାହିଁକିନା ଏମ୍ଆଇଏଲ୍ର ବିଷୟବସ୍ତୁ ସେଇ ଗୋଟେ, ଆମର ସେଇ ଟପିକ୍ରୁ ହିଁ ତିନି ତୁଣ୍ଡର ଲେଖିଲେ ଚଳିବ। ଏ ଗୋଟେ କୋଶ୍ଚିନ୍ ପଢ଼ିବା, ଆମେ ଫୁଲ୍ ମାର୍କ ଆଣିବା ତିନି ତୁଣ୍ଡ ବିଷୟର ଯେତେ ବି କୋଶ୍ଚିନ୍ ଆସିବ ପିଲେ। ତ ପ୍ରଥମ ଏମ୍ଆଇଏଲ୍ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ କେତୋଟି ନିୟମ ଆମକୁ ମାନିବାକୁ ପଡ଼ିବ ପିଲେ। ପ୍ରଥମ ନିୟମ ରହୁଛି ଉପକ୍ରମ। ଆମକୁ ଉପକ୍ରମ ବା ଲେଖକ ପରିଚୟ ଯେଉଁଟା କହୁଛେ, ତ ଲେଖକ ପରିଚୟ ଆମକୁ 40ରୁ 50ଟି କିମ୍ବା ଟିକେ ବଢ଼ି ବଢ଼ି 60ଟି ୱାର୍ଡ଼ ହେଇପାରିବ। ଆଗକୁ ଅଧିକ ନେବନି କି 40ରୁ କମେଇବନି କି 60ରୁ ଅଧିକ ୱାର୍ଡ଼ ନେବନି। ଲେଖକ ପରିଚୟ 50 ମଧ୍ୟରେ ଲେଖ, 55 ଲେଖ। ଲେଖକଙ୍କ ପରିଚୟ ଦେବାଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, ହେଲା। ତ ଲେଖକ ପରିଚୟ ଦେବା ପରେ ଆମକୁ 4ରୁ 5ଟି ପାରା କରିକି ଲେଖିବାକୁ ପଡ଼ିବ, ପାରା ଟାଇପ୍ର, ହେଲା। ମୁଁ ତୁମକୁ ବୁଝେଇଦେବି ପାରା କେମିତି କରି ଲେଖନ୍ତି, ହେଲା। ଏବଂ ଲଙ୍ଗ କୋଶ୍ଚିନ୍ ଏମ୍ଆଇଏଲ୍ ଲେଖିଲା ବେଳେ ପଏଣ୍ଟ ଯେଉଁଟା କହୁଛେ, ସେଇଟା ହେଉଛି ପାରା। ଚାରୋଟି ପାରା କଲେ ଆମେ ଭାବିବା ଚାରୋଟି ପଏଣ୍ଟ ତାର। ଏବଂ ଲଙ୍ଗ କୋଶ୍ଚିନ୍କୁ ଯେତେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ ଛାଡ଼ି ଛାଡ଼ି ପରୀକ୍ଷା ଖାତାରେ, ସେତେ ସୁନ୍ଦର ଭାବରେ ତୁମେ ରେଜଲ୍ଟଟି ରଖିବ। ତ ଯିବା ଯଦି ପ୍ରଶ୍ନ ଏଇଠି ଆମ ସାମ୍ନାରେ। ପ୍ରଥମ ପ୍ରଶ୍ନ, ତିନି ତୁଣ୍ଡରେ ନାମକରଣର ସାର୍ଥକତା ପ୍ରତିପାଦନ କର ପିଲେ। ତିନି ତୁଣ୍ଡରେ ନାମକରଣର ସାର୍ଥକତା ପ୍ରତିପାଦନ କର। ତିନି ତୁଣ୍ଡରେ ଛେଳି କିପରି କୁକୁରରେ ପରିଣତ ହୋଇଥାଏ, ପଠିତ ପ୍ରବନ୍ଧ ଭିତରେ ଲେଖ ପିଲେ। ଏ ଦୁଇଟି ପ୍ରଶ୍ନ ଉତ୍ତର ଏକା। ତ ପ୍ରଥମେ ଯେମିତି ତୁମକୁ କହିଲି, ଏମ୍ଆଇଏଲ୍ର ଲେଖକଙ୍କ ପରିଚୟ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଆମେ +2ରେ ପଢ଼ିଲେଣି, ଆମେ +2ର ଷ୍ଟୁଡ଼େଣ୍ଟସ୍, CHSE students. ଯେହେତୁ ଆମେ କଲେଜ ଆସିଛେ, ଅବଶ୍ୟ ସ୍କୁଲ ଗଲେ ବି, ସ୍କୁଲରେ ତୁମର +2 ଗଲେ ବି ତୁମେ କଲେଜର ଷ୍ଟୁଡ଼େଣ୍ଟସ୍ ଭାବିନିଅ। ତ ଆମକୁ ଲେଖିବାର ଶୈଳୀ ସେଇଭଳି ହେବାର ଦରକାର। ଜଣେ ଯେତେବେଳେ ଆମ ଖାତାଟି ଦେଖିବ, ଲଙ୍ଗ କୋଶ୍ଚିନ୍ ଆମର ୱାର୍ଡ଼ ଏମିତି ରହିବା ଦରକାର ଯେମିତି ହୃଦୟସ୍ପର୍ଶୀ ଏବଂ କିଛି ନୂଆ ରହିବା ଦରକାର, ଯାହାଫଳକୁ ଆମକୁ ସେ 5 ମାର୍କ ଦେବେ। ତ ପ୍ରଥମେ ଲେଖିଲେ, ତିନି ତୁଣ୍ଡରେ ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଓଡ଼ିଆ ଭାଷାରେ ବହୁ ପ୍ରଚଳିତ ଲୋକ କାହାଣୀକୁ ନେଇ ସାମ୍ପ୍ରତିକ ସମାଜର ରୀତିନୀତି, ସାଂସ୍କୃତିକ ପରିବେଶ ଓ ବିଶେଷ କରି ରାଜନୀତିକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଥାନ୍ତି। ଏ ତିନି ତୁଣ୍ଡରେ ଅର୍ଥାତ୍ ବହୁଜନ ସମର୍ଥିତ ଭୁଲ ମଧ୍ୟ ଅନେକ ସମୟରେ ଠିକ୍ ବୋଲି ପ୍ରମାଣିତ ହୋଇଥାଏ। ସମାଜର ଏହି ଦୁର୍ବଳ ଦିଗକୁ ପ୍ରାବନ୍ଧିକ ବ୍ୟଙ୍ଗାତ୍ମକ ଭାବରେ ପ୍ରମାଣ କରିଛନ୍ତି। ଇଏ ରହିଲା ଲେଖକଙ୍କ ପରିଚୟ ପିଲେ। ଆମେ ତିନି ତୁଣ୍ଡ ଲେଖକଙ୍କ ନାଁ ଲେଖିଲେ, ଯେଉଁ ତିନି ତୁଣ୍ଡ ବିଷୟଟି ସେ କ'ଣ ପାଇଁ ଲେଖିଛନ୍ତି, ଏ ତିନି ତୁଣ୍ଡ ବିଷୟରେ ସେ କେଉଁ ଉପରେ ବର୍ଣ୍ଣନା କରିଛନ୍ତି, ସମ୍ପୂର୍ଣ୍ଣ ରୂପରେ ଆମେ ଆକୁ ଜାଣିଲେ। ତାପରକୁ ଆମକୁ ପାରା କରିବାକୁ ପଡ଼ିବ। ଦେଖ, ପ୍ରଥମ ପାରା ଗଲା ଲେଖକଙ୍କ ପରିଚୟ। ଦ୍ୱିତୀୟ ପାରା ଆରମ୍ଭ ହେଲା କ'ଣ? ବିଷୟବସ୍ତୁରୁ। ଆଲୋଚ୍ୟ ତିନି ତୁଣ୍ଡରେ ପ୍ରବନ୍ଧରେ, ତିନି ତୁଣ୍ଡ ମାନେ କ'ଣ?
ତିନି ତୁଣ୍ଡ ମାନେ ହେଉଛି ଯେମିତି ନା ତୁଣ୍ଡବାଦ ସହସ୍ର, ଜାଣିନ ଗୋଟା ଢଗ ନାହିଁ? ମୋର ଟିକେ ମନ ତୁଣ୍ଡ କୋଦକ ସହସ୍ରବାଦ, ମୋର ମନ ନାହିଁ ଟିକେ। ତ ମୁଁ ଯେଉଁ କଥାଟି ତୁମକୁ କହୁଛି ହଜାର ଜଣଙ୍କୁ ବ୍ୟାପି ଯାଉ। ତିନି ତୁଣ୍ଡ ମାନେ ହଜାର ହଜାର କ'ଣ, ତିନି ଜଣଙ୍କ ମୁହଁରେ, ଭାବିବନି ଯେ ତିନି ଜଣଙ୍କ ମୁହଁରେ, ତିନି ତୁଣ୍ଡ ହେଲା, ବୁଝିବ ତ? ମାନେ ଲୋକଙ୍କ ମୁହଁରେ, ଅନେକ ଲୋକଙ୍କ ମୁହଁରେ କଥାଟାକୁ ଆମେ ବୁଝେଇବା। ଆଲୋଚ୍ୟ ତିନି ତୁଣ୍ଡରେ ପ୍ରବନ୍ଧରେ ସେ ଗଣତନ୍ତ୍ରର ଶାସନ ପଦ୍ଧତିର ମହତ୍ତ୍ୱକୁ ପ୍ରକାଶ କରିଛନ୍ତି। ଏ ତିନି ତୁଣ୍ଡର ଯେଉଁ ରହିଛି ପ୍ରବନ୍ଧ ରହିଛି, ସେ ଗଣତନ୍ତ୍ରର ଶାସନ ପଦ୍ଧତିକୁ ମହତ୍ତ୍ୱ ପ୍ରକାଶ କରିଛନ୍ତି। ଗଣତନ୍ତ୍ର ଶାସନ ସର୍ବୋତ୍କୃଷ୍ଟ ହେଲେ ବି ଅନେକ ସମୟରେ ଲୋକମାନଙ୍କର ଅଶିକ୍ଷା ଓ ନିଜର ଅଧିକାର ସମ୍ପର୍କରେ ଅଜ୍ଞତା ଗଣତନ୍ତ୍ରକୁ ବିଭ୍ରଷ୍ଟ କରୁଛି। ଆକ୍ଷରିକ ଦୃଷ୍ଟିରୁ ବିଚାର କଲେ ଗଣଙ୍କର ଶାସନ ହେଉଛି ଗଣତନ୍ତ୍ର, ମାତ୍ର ପ୍ରକୃତରେ ଗଣ ବା ଜନତାର ନିଜର ପ୍ରତିନିଧି ବାଛି ପରୋକ୍ଷ ଭାବରେ ନିଜକୁ ନିଜେ ଶାସନ କରିଥାନ୍ତି। ମାନେ ଏ ଯେଉଁ ଗଣତନ୍ତ୍ର ରହୁଛି, ଏ ଗଣତନ୍ତ୍ରରେ କହିବା କଥା ଯେ ଭୁବନେଶ୍ୱର ବେହେରା ଯେ କି ଏ ଯେଉଁ ଗଣତନ୍ତ୍ରରେ ଲୋକେ ନିଜ ନିଜକୁ ଶାସନ କରନ୍ତି, କିନ୍ତୁ ପ୍ରକୃତରେ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଏ ଲୋକେ ନିଜକୁ ନିଜେ ଶାସନ କରୁନାହାନ୍ତି। ସବୁ ଶାସନ ପଦ୍ଧତି ମଧ୍ୟରେ ଗଣତନ୍ତ୍ର ହିଁ ଉତ୍କୃଷ୍ଟ। ଯେତେ ଗୁଡ଼ିଏ ଶାସନ ରହିଛି, ରାଜତନ୍ତ୍ର ହେଉ, ଆମ ଏକଛତ୍ରବାଦୀ ହେଉ, କିନ୍ତୁ ଗଣତନ୍ତ୍ର ହେଉଛି ସବୁଠାରୁ ଉତ୍କୃଷ୍ଟ। ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କ ଶାସନ ହିଁ ଗଣତନ୍ତ୍ର ଶାସନ। ଗଣଙ୍କ ପାଇଁ ଅର୍ଥାତ୍ ଗଣଙ୍କର ହିତ ପାଇଁ, ଗଣଙ୍କ ଦ୍ୱାରା ଲୋକମାନେ ନିଜ ନିଜକୁ ଶାସନ କରନ୍ତି। ତେଣୁ ଏହି ଶାସନ ବ୍ୟବସ୍ଥାରେ ସମସ୍ତେ ସମାନ, କେହି ବଡ଼ ନୁହନ୍ତି କିମ୍ବା କେହି ସାନ ନୁହନ୍ତି। ଗଣଙ୍କ ଦ୍ୱାରା ଶାସନରେ ଗଣମାନେ ନିଜକୁ ସିଧାସଳଖ ଶାସନକର୍ତ୍ତା ବୋଲି ବିଚାର କରନ୍ତି ନାହିଁ। ସିଧାସଳଖ ଶାସନକର୍ତ୍ତା ହୁଅନ୍ତି ଏହି ଗଣଙ୍କର ଜନତାର ପ୍ରତିନିଧି। ସେମାନଙ୍କୁ ଜନତାମାନେ ବାଛନ୍ତି। ସେମାନଙ୍କ ହାତରେ ଶାସନ କ୍ଷମତା ଓ ଶାସନ ଭାର ଜାଣିଶୁଣି ନିଜେ ସମର୍ପିତ ଦେଇଥାନ୍ତି। ଯେଉଁ ଲୋକମାନେ ରହିଲେ, ସେମାନେ ସମସ୍ତ ଶାସନ ଭାର ତାଙ୍କର ପ୍ରତିନିଧିଙ୍କୁ ଟେକି ଦେଇଥାନ୍ତି। ଲୋକ ପ୍ରତିନିଧି ମନୋନୟନ ଗଣତନ୍ତ୍ରର ମେରୁଦଣ୍ଡ। ମାନେ ଲୋକମାନେ ବାଛିବେ ତାଙ୍କର ପ୍ରତିନିଧି କିଏ, ଲୋକମାନେ ବା ଦେଶର ଜନତାମାନେ ବାଛିବେ ତାଙ୍କର ପ୍ରତିନିଧି କିଏ ହେବ। ତାପରେ ଦେଖିବା, ଯେଉଁ ଦେଶରେ ଲୋକଶାସନ ସମ୍ବନ୍ଧରେ ସୁଶିକ୍ଷିତ, ସେମାନେ ଉପଯୁକ୍ତ ପ୍ରତିନିଧି ବାଛିଥାନ୍ତି। କ'ଣ? ଯେଉଁ ଦେଶରେ କ'ଣ ଲୋକର ଶାସନ ସମ୍ବନ୍ଧରେ ସୁଶିକ୍ଷିତ, ସେମାନେ ଉପଯୁକ୍ତ ପ୍ରତିନିଧି ବାଛିଥାନ୍ତି। ମାତ୍ର ଯେଉଁ ଦେଶରେ ଜନତା ନିଜର ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ କାମ କରେ। ପ୍ରୋପାଗଣ୍ଡା ଯେ କ'ଣ କରିପାରେ, ଏହାକୁ ସ୍ପଷ୍ଟ କରିବା ପାଇଁ ପ୍ରାବନ୍ଧିକ ବହୁ ପ୍ରଚଳିତ କାହାଣୀ ତିନି ତୁଣ୍ଡରେ ଛେଳି କୁକୁର ଓ କାହାଣୀକୁ ଚମତ୍କାର ଭାବରେ ଉପସ୍ଥାପିତ କରିଛନ୍ତି। ବର୍ତ୍ତମାନ ସମୟରେ ଲୋକମାନଙ୍କୁ ବହୁ ଭାବରେ ପ୍ରଭାବିତ କରିବା ପାଇଁ ପ୍ରଚାର ମାନେ କ'ଣ? ତିନି ତୁଣ୍ଡ ଯେତେବେଳେ ମନେ ପକାଅ, ଅଗାଧୁ, ରାଧୁ, ପାଣୁ ଯଜମାନ ଯେତେବେଳେ ଛେଳିଟିକୁ କାନ୍ଧରେ ଟେକିକି ଆଣୁଥିଲେ, ସେମାନେ କିଏ କୁକୁର କହୁଥିଲା, ଏମିତି କହିକି କ'ଣ ନା ଯଜମାନକୁ ମିଥ୍ୟା କରୁଥିଲେ ଏକ ପ୍ରଚାର କରିକି। ଠିକ୍ ସେଇଭଳି ଏ ଯୁଗରେ ଯେତେ ରହିଛନ୍ତି ଦୁର୍ନୀତି, ଯେତେ ରହିଛନ୍ତି ଅଯୋଗ୍ୟ ନେତାମାନେ, ସେମାନେ କ'ଣ କରୁଛନ୍ତି ନା ପ୍ରଚାର ପତ୍ର, କାନ୍ଥବାଡ଼ ଲେଖା, ସିନେମା ହଲ୍ ପର୍ଦ୍ଦା, ରେଡ଼ିଓ, ଦୂରଦର୍ଶନଠୁ ଆରମ୍ଭ କରି ସଭା ସମିତି, ଶୋଭାଯାତ୍ରା କରି ଭଲକୁ ଭେଲ, ଭେଲକୁ ଭଲ କରୁଛନ୍ତି। ଆଉ ଯେଉଁମାନେ କୌଣସି ଉପାୟରୁ ଜନତାଙ୍କୁ ଠକି ପ୍ରତିନିଧି ହେଉଛନ୍ତି, ସେମାନେ ମାଙ୍କଡ଼ର ଦୁଇ ବିରାଡ଼ି ମଧ୍ୟରେ ପିଠା ବାଣ୍ଟିଲା ଭଳି। ଦେଖିନ ମାଙ୍କଡ଼ ଦୁଇ ବିରାଡ଼ି, ୟାକୁ ଟିକେ ତାକୁ ଟିକେ ଦେଇ ଶେଷ ସବୁ ଖାଇଦେବ। ନିଜ ସୁବିଧା ଦେଖୁଛନ୍ତି ଜନତାର ଜନାର୍ଦ୍ଦନ କେବଳ ଦୁଇ ବିରାଡ଼ିଙ୍କ ପରି ଓଠ ଚାପୁଛନ୍ତି ସିନା, ହେଲେ କିଛି କହିପାରୁନାହାନ୍ତି। ପୁନଶ୍ଚ କେତେକ ନେତା ଦଳ ବଦଳ କରି ନିଜର ସୁବିଧା ହାସଲ କରିବାକୁ ଚାହୁଁଛନ୍ତି। ଆଜି ଦେଖିନ, ଯଦି ଏ ରାଜନୈତିକ ଦଳରେ ମୁଁ ଅଛି, ଧର ମନେ କରାଯାଉ ବିଜେପିରେ ଅଛି, ବିଜେପିରେ କିଛି କାମ ମୋତେ ମିଳୁନି, ମୁଁ ବିଜେଡ଼ିକି ପଳେଇବି। ବିଜେଡ଼ିରେ ଅଛି, କାମ ମିଳୁନି, କଂଗ୍ରେସକୁ ପଳେଇବି। ତ ଆଜିର ନେତାମାନେ ସମସ୍ତେ ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦିଅନ୍ତି। ପ୍ରଚାର ପ୍ରସାର କରିକି ନିଜର ନାମକୁ ପ୍ରଚାର କରିଥାନ୍ତି, ହାଇଲାଇଟ୍ କରିଥାନ୍ତି, ପ୍ରୋପାଗଣ୍ଡା କରିଥାନ୍ତି, କାମ ବରଂ ପଛରେ ପଡ଼ୁନା କାହିଁକି। ପ୍ରବନ୍ଧର ଶେଷରେ ପ୍ରାବନ୍ଧିକ ଗଣତନ୍ତ୍ରକୁ ସବୁଠାରୁ ଭଲ ଶାସନ ପଦ୍ଧତି ବୋଲି କହିଛନ୍ତି। କହିଲେ ବି ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଏହା ସଫଳ ହୋଇପାରିବ ନାହିଁ ବୋଲି ସୂଚନା ଦେଇଥାନ୍ତି ପିଲେ। ଓକେ, ତ ପିଲେ, ଆଜିର ଯେଉଁ ଲଙ୍ଗ କୋଶ୍ଚିନ୍ଟି ରହିଲା, ଏମ୍ଆଇଏଲ୍ର ତିନି ତୁଣ୍ଡ ପ୍ରବନ୍ଧର ଲଙ୍ଗ କୋଶ୍ଚିନ୍ ଏବଂ ସୁନ୍ଦର ଲଙ୍ଗ କୋଶ୍ଚିନ୍, ଏହି ପ୍ରଶ୍ନଟି ନିଶ୍ଚିତ ଭାବରେ 2024ର ବୋର୍ଡ଼ ଏକ୍ଜାମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ନିଶ୍ଚିତ ଭାବରେ ଆସିବ ଏବଂ ଏଇ ଗୋଟିଏ କୋଶ୍ଚିନ୍ ପଢ଼ିଦେଲେ ତିନି ତୁଣ୍ଡ ପ୍ରବନ୍ଧର ସମସ୍ତ କୋଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍ ହେଇଯିବ। ତ ପିଲେ, ଯଦି ଏ ପର୍ଯ୍ୟନ୍ତ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇନ, ତୁରନ୍ତ ଯାଇକି ଜଏନ୍ ହେଇଯାଅ, ଯେଉଁଟାକି ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।